ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରେମର ନମସ୍କାର। ଆଜି ଆମମାନେ ପାସ୍କର ୫ମ ରବିବାରରେ ପଦାର୍ପଣ କରିଅଛୁ। ଏହି ରବିବାରରେ ଆମେ ତିନୋଟି ପଠନ ପାଉ। ଆମେ ଦେଖୁ ପ୍ରେରିତ ପୁସ୍ତକ 6 ଅଧ୍ୟାୟର 1ରୁ 7 ପଦ। ଦ୍ୱିତୀୟ ପଠନ ଆମକୁ ପ୍ରଥମ ପିତର 2 ଅଧ୍ୟାୟର 4ରୁ 9 ପଦରେ ଆମକୁ କୁହାଯାଏ। ପୁଣି ଆମେ ପବିତ୍ର ପୁଣ୍ୟ ସୁସମାଚାର ସାଧୁ ଯୋହନଙ୍କ ଲିଖିତ 14 ଅଧ୍ୟାୟର 1ରୁ 12 ପଦରେ ଆମମାନେ ଶୁଣୁ। ଏହି ସକଳ ବାକ୍ୟମାନଙ୍କରେ ଆମେ ଦେଖୁ ଯେ ଏଠାରେ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ପରେ ପ୍ରେରିତମାନଙ୍କର ପ୍ରଚାର ଶୁଣିବା ପରେ ମଣ୍ଡଳୀରେ ପ୍ରଚାର କାର୍ଯ୍ୟର ପରିଚାଳନା ନିମନ୍ତେ 7 ଜଣଙ୍କୁ ମଣ୍ଡଳୀରେ ମନୋନୀତ କରାଯାଏ। ପ୍ରେରିତମାନେ ସେମାନଙ୍କ ମସ୍ତକରେ ହସ୍ତାର୍ପଣ କରି ସେମାନଙ୍କ ନିମନ୍ତେ ନିବେଦନ କରନ୍ତି। ସେମାନେ ଈଶ୍ୱରଙ୍କର ପ୍ରଜ୍ଞା, ବିଶ୍ୱାସ ଓ ଆତ୍ମାରେ ସେମାନେ ପରିପୂର୍ଣ୍ଣ ହୁଅନ୍ତି। ଆଜି ଆମମାନଙ୍କ ପାଇଁ ଏହି ଜଗତରେ ସେଇ ଆହ୍ୱାନ ପହଞ୍ଚି ଅଛି। ଆମେ ଦେଖୁ, ପ୍ରଥମ ପଠନରେ ଶୁଣିଲେ, ପ୍ରେରିତ ପୁସ୍ତକର ଏଠାରେ ଲେଖା ଅଛି ଯେ ଷ୍ଟିଫେନ, ଫିଲିପ ଆଉ ତାଙ୍କ ସହିତ ଅନ୍ୟ 5 ଜଣ, ସେମାନେ ଥିଲେ ଈଶ୍ୱରଙ୍କ ଠାରେ ଗଭୀର ବିଶ୍ୱାସଧାରୀ ବିଶ୍ୱାସର ସନ୍ତାନମାନେ। ଈଶ୍ୱରଙ୍କର ଜ୍ଞାନ ସେମାନଙ୍କ ଠାରେ ପୂର୍ଣ୍ଣ ଥିବା ସମାଜର ପ୍ରତ୍ୟେକ ତାହା ସ୍ୱୀକାର କରନ୍ତି। କାରଣ 12 ଜଣ ପ୍ରେରିତ ସେମାନଙ୍କୁ କହିଲେ, ଆମେ ଖାଦ୍ୟପାନର ବିଷୟକୁ ନେଇ ଏଠାରେ ଈଶ୍ୱରଙ୍କର ପ୍ରଚାର କାର୍ଯ୍ୟକୁ ଅବହେଳା କରି ଏ ସ୍ଥାନରେ ଆମମାନେ ଅଟକି ରହିପାରିବୁ ନାହିଁ। ତେଣୁ ତୁମ ମଧ୍ୟରୁ ମନୋନୀତ କର, ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଅଛନ୍ତି, ଆମେ ସେମାନଙ୍କ ଉପରେ ହସ୍ତାର୍ପଣ କରିବା ଓ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ତେବେ ସୁସମାଚାର ପ୍ରଚାର କାର୍ଯ୍ୟ ପରିଚାଳିତ ହୋଇପାରିବ। ତେବେ ବର୍ତ୍ତମାନ ପ୍ରେରିତମାନଙ୍କ ପ୍ରଚାର ଦ୍ୱାରା ସର୍ବତ୍ର ବିଶ୍ୱାସୀମାନଙ୍କର ସଂଖ୍ୟା ପରିବୃଦ୍ଧି ଘଟିଲା। ଆଉ ଏଇ 7 ଜଣଙ୍କ ପାଇଁ ପ୍ରାର୍ଥନା କରନ୍ତେ ଆଶ୍ଚର୍ଯ୍ୟ ଭାବରେ ଈଶ୍ୱରଙ୍କର ବାକ୍ୟ ଚତୁଃପାର୍ଶ୍ୱରେ ପ୍ରଚାରିତ ହେବାକୁ ଲାଗିଲା। ତେବେ ଆଜିର ଦ୍ୱିତୀୟ ପଠନରେ ଆମମାନେ ଶୁଣୁ ଯେ ପରିତ୍ୟକ୍ତ ପ୍ରସ୍ତରକୁ ସେ ମୁଖ୍ୟ ପ୍ରସ୍ତରରେ, ଭିତ୍ତି ପ୍ରସ୍ତରର ମୁଖ୍ୟ ପ୍ରସ୍ତରରେ ତାକୁ ସେ ପରିଣତ କରନ୍ତି। ତେଣୁ ମନୁଷ୍ୟ ଯାହାଙ୍କୁ ପରିତ୍ୟାଗ କରେ, ଈଶ୍ୱରଙ୍କ ଦୃଷ୍ଟିରେ ସେ ଉତ୍କୃଷ୍ଟ ଓ ମହାନ ଅଟନ୍ତି। ଆଉ ଏ ମଣ୍ଡଳୀ ତାହାଙ୍କୁ ନେଇ ସେ ସଂସ୍ଥାପନ କରନ୍ତି। ତେଣୁ ଆଜିର ଏଇ ବାକ୍ୟ ଆମକୁ କହେ, ଯେଉଁମାନେ ଈଶ୍ୱରଙ୍କ ଠାରେ ପରିବର୍ତ୍ତନ ଲାଭ କରିବେ, ତଦ୍ରୂପ ଈଶ୍ୱର ସେମାନଙ୍କୁ ସେମାନଙ୍କର ସମସ୍ତ ନଗଣ୍ୟତା ସତ୍ତ୍ୱେ ସେମାନଙ୍କୁ ପ୍ରଭୁ ଏକ ଉତ୍କୃଷ୍ଟ ଓ ମୂଲ୍ୟବାନ ପ୍ରସ୍ତରରେ ପରିଣତ କରି ତାଙ୍କଠାରେ ତାଙ୍କର ମଣ୍ଡଳୀକୁ ସେ ସଂସ୍ଥାପନ କରି ପରିଚାଳନା କରିବେ। ଏକ ଯାଜକୀୟ ଗୋଷ୍ଠୀରେ ସେମାନଙ୍କୁ, ସାଧୁମାନଙ୍କର ଗୋଷ୍ଠୀରେ ସେମାନଙ୍କୁ ପରିଣତ କରିବେ ଓ ତାଙ୍କର ପବିତ୍ର ଆତ୍ମିକ ମନ୍ଦିର ନିର୍ମାଣ କରିବାର ପ୍ରସ୍ତରର ଭିତ୍ତି ପ୍ରସ୍ତରରେ ସେମାନଙ୍କୁ ସେ ସ୍ଥାପନ କରିବେ। ଆଜି ସୁସମାଚାରରେ ଆମମାନେ ଶୁଣୁ ଯେ ପ୍ରଭୁ ଏଠାରେ କହନ୍ତି ଯୋହନ ପୁସ୍ତକରେ, ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ତେବେ ସେଇ ସଦାପ୍ରଭୁ ପରମେଶ୍ୱର ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱଜୀବନର ବିଷୟରେ, ସତ୍ୟର ବିଷୟରେ, ପଥର ବିଷୟରେ ପ୍ରକାଶ କରନ୍ତି। ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ଅର୍ଥାତ୍ ଯେତେବେଳେ ପ୍ରଭୁ ଯୀଶୁ ଗେତ୍ସେମନୀ ବଗିଚାରେ ପ୍ରାର୍ଥନା କରନ୍ତି, ପିତା ପରମେଶ୍ୱରଙ୍କ ନିକଟରେ ସେ ନିବେଦନ କରନ୍ତି, ପିତା, ଯଦି ସମ୍ଭବ ତେବେ ପାନ ପାତ୍ର ମୋ ଠାରୁ ତମେ କାଢି ନିଅ, କିନ୍ତୁ ମୋର ଇଚ୍ଛା ନୁହଁ, ତୁମର ଇଚ୍ଛା ସାଧିତ ହେଉ। ଅର୍ଥାତ୍ ଏ ପାପୀ ମାନବ ଜାତିର ମୁକ୍ତି ପାଇଁ।
ଖ୍ରୀଷ୍ଟଙ୍କର ମୃତ୍ୟୁ ବିନା ଆଉ ଅନ୍ୟ କୌଣସି ପଥ ନଥିଲା। ତାଙ୍କର ସେଇ ଜୀବନ ବଳିଦାନ ବ୍ୟତୀତ ଆଉ କୌଣସି ବଳି ଦ୍ୱାରା ମାନବ ଜାତିର ପାପ ମୋଚନ ହେବା ସମ୍ଭବ ନଥିଲା। ତେଣୁ ସେଠାରେ ସେ କହନ୍ତି, ପିତା, ମୋର ଇଚ୍ଛା ନୁହଁ, ତୁମର ଇଚ୍ଛା ସାଧିତ ହଉ। ତେବେ ଖ୍ରୀଷ୍ଟଙ୍କର ଯାତନାର ଜୀବନ ଥିଲା ସେଇ ସତ୍ୟ, କାରଣ ତା ବିନା ଆଉ ଅନ୍ୟ ସତ୍ୟ ନଥିଲା। ମନୁଷ୍ୟର ପାପର ପରିଣାମକୁ ପରିଶୋଧ କରିବା ପାଇଁ, ପାପର ଅଭିଶାପକୁ ଖଣ୍ଡନ କରି ଅନନ୍ତ ଜୀବନର ଉତ୍ସ ଜାତ କରିବା ପାଇଁ, ପ୍ରବାହିତ କରିବା ପାଇଁ ଖ୍ରୀଷ୍ଟଙ୍କର ଯାତନା ମୃତ୍ୟୁ ହିଁ ଥିଲା ଏକମାତ୍ର ସେଇ ସତ୍ୟ, ସେଇ ପଥ ଯହିଁରୁ ଆସିଲା ଅନନ୍ତ ଜୀବନର ନିର୍ଝର। ତେଣୁ ସେ ହିଁ ଅଟନ୍ତି ପଥ, ସତ୍ୟ ଓ ଜୀବନ। ତେଣୁ ତାହାଙ୍କଠାରେ ହିଁ ଆମେ ଜୀବନ ପାଇପାରିବା। ଆଜି ଆମେ ଶୁଣିଲେ ପ୍ରଥମ ପଠନରେ ଯେ ଷ୍ଟିଫେନ, ଫିଲିପ ସେମାନେ ଥିଲେ ଜ୍ଞାନରେ ପୂର୍ଣ୍ଣ, ପ୍ରଜ୍ଞାରେ ପୂର୍ଣ୍ଣ, ବିଶ୍ୱାସରେ ପୂର୍ଣ୍ଣ ଓ ଆତ୍ମାରେ ପୂର୍ଣ୍ଣ। ଆଜି ଏ ପୃଥିବୀରେ ଆମେ ଦେଖୁଛୁ ଲୋକମାନେ କେଉଁଥିରେ ପୂର୍ଣ୍ଣ ଅଛୁ। ଏ ପୃଥିବୀବାସୀ ଆଜି ସେମାନଙ୍କ ଠାରେ ଜ୍ଞାନରେ ସେମାନେ ପରିପୂର୍ଣ୍ଣ, କମ୍ପ୍ୟୁଟର ଜ୍ଞାନରେ, ଲେଖା ପଢାର ଜ୍ଞାନରେ ପୂର୍ଣ୍ଣ, ଧନ ଧାନ୍ୟରେ ପୂର୍ଣ୍ଣ, ପୁଣି ମାନବୀୟ ଗର୍ବ, ଦମ୍ଭ, ଈର୍ଷା, ହିଂସା, ମିଥ୍ୟା, କପଟ, ଲାଳସା, ଅନ୍ୟାୟ, ଅନୀତି, ଦୁର୍ନୀତି, ସମସ୍ତ କଳଙ୍କ ବିଷୟରେ ପରିପୂର୍ଣ୍ଣ ଥିବା ଦେଖାଯାଏ। କିନ୍ତୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଥିବା ଆମେ ଅନୁଭବ କରିପାରୁନାହୁଁ। ତେଣୁ ଯେଉଁମାନେ ସେଇ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇପାରି ନାହାନ୍ତି, ସେହିମାନଙ୍କୁ ଆଜି ସମାଜ କି ଈଶ୍ୱର କି ପ୍ରେରିତ ମାନେ ମନୋନୀତ କରନ୍ତି ନାହିଁ। ତେଣୁ ଆମେ ଦେଖୁ ସେଇ ଷ୍ଟିଫେନ, ଫିଲିପ, ତାଙ୍କ 5 ଜଣ ସଙ୍ଗୀ, ସମସ୍ତ 7 ଜଣ ସେମାନେ ସମାଜ ମଧ୍ୟରୁ, ମଣ୍ଡଳୀ ମଧ୍ୟରୁ ମନୋନୀତ ହୁଅନ୍ତି, ତାଙ୍କୁ ବଛାଯାଏ ଆଉ ସେମାନେ ବାଛିତ ହୁଅନ୍ତି। ତେବେ ଏ ପୃଥିବୀରେ ଆଜି ଆମେ ଏଇ 7ଟି ମହାଦେଶର ପୃଥିବୀବାସୀ ଆମେ ବି ସେହିପରି ମନୋନୀତ ହେବା, ଗୋଟିଏ ଗୋଷ୍ଠୀ ମଧ୍ୟର ଜଣେ ବ୍ୟକ୍ତି ହେବା ବିବେଚ୍ୟ। ଯଦି ଆମେ ତଦ୍ରୂପ ଯୋଗ୍ୟ ହୋଇପାରୁନାହୁଁ, ଆମମାନଙ୍କ ଅନ୍ତରରେ ଯଦି ଆମମାନଙ୍କର ପାପ ପରିପୂର୍ଣ୍ଣ ଦ୍ୱାରା ଆମେ ଈଶ୍ୱରଙ୍କ ଠାରୁ ପୃଥକ ହୋଇଯାଇଅଛୁ, ସେଦିନ ଏ ପୃଥିବୀ ଈଶ୍ୱରଙ୍କୁ ଘୃଣା କଲା, ଖ୍ରୀଷ୍ଟଙ୍କୁ ତ୍ୟାଗ କଲା, ହତ୍ୟା କଲା। କିନ୍ତୁ ସଦାପ୍ରଭୁ ପରମେଶ୍ୱରଙ୍କ ଦୃଷ୍ଟିରେ ସେ ଅତ୍ୟନ୍ତ ମୂଲ୍ୟବାନ ଥିଲେ। ତେଣୁ ତାହାଙ୍କୁ ନେଇ ସେ ସଂସ୍ଥାପନ କଲେ ଆପଣାର ମଣ୍ଡଳୀକୁ। ତେଣୁ ଆଜି ଆମେ ସେଇ ଖ୍ରୀଷ୍ଟଙ୍କ ଠାରେ ଆସ୍ଥା ସ୍ଥାପନ କରିବାକୁ ପଡିବ, ଆମେ ଫେରିବାକୁ ପଡିବ ତାଙ୍କଠାରେ। ଯଦି ଆମେ ପରିବର୍ତ୍ତିତ ହେବା, ଆଉ ଆଜି ଯଦି ଏଇ ଫିଲିପ, ଷ୍ଟିଫେନଙ୍କ ପରି ଆମେ ବିଶ୍ୱାସର ପୂର୍ଣ୍ଣ ହେବା, ଆତ୍ମାର ପୂର୍ଣ୍ଣ ହେବା, କାରଣ ପ୍ରେରିତ ମାନେ ଗୋଟିଏ ବିଷୟ ଆମକୁ ସ୍ମରଣ କରାଇ ଦିଅନ୍ତି, କୌଣସି କାରଣ ପାଇଁ ଈଶ୍ୱରଙ୍କର ବାକ୍ୟ ପ୍ରଚାରକୁ ଅବହେଳା କରାଯାଇ ନପାରେ। ପୃଥିବୀର ଯେକୌଣସି ସ୍ଥିତିରେ, ଯେକୌଣସି ସମୟରେ, ଯେକୌଣସି ପରିବେଶରେ ତାକୁ ଅବମାନନା ଓ ଅବହେଳା କରାଯାଇ ପାରିବ ନାହିଁ। ଏହି ହେତୁ ସେମାନେ ସର୍ବତ୍ର ଗମନ କଲେ, ଅନେକଙ୍କୁ ଆହ୍ୱାନ କଲେ ଓ ସେମାନଙ୍କୁ ହସ୍ତାର୍ପଣ କରି ଆଶୀର୍ବାଦ କଲେ, ଆଉ ସେମାନେ ଆତ୍ମା ପ୍ରାପ୍ତ କରନ୍ତେ। ବାକ୍ୟ ପ୍ରଚାର କେବଳ କଲେ ନାହିଁ, ଈଶ୍ୱରଙ୍କର ନାମରେ ଆଶ୍ଚର୍ଯ୍ୟ କର୍ମ ବି ସାଧନ କଲେ। ଏହି ହେତୁ ଆଜିର ଏହି ପବିତ୍ର ରବିବାରରେ ଆମମାନେ ପ୍ରତ୍ୟେକ ଯେପରି ଗୋଟିଏ ମନୋନୀତ ବ୍ୟକ୍ତି ହୋଇପାରିବା, ଈଶ୍ୱରଙ୍କର ଆହୁତ ବ୍ୟକ୍ତି ହୋଇପାରିବା। ସେ କହନ୍ତି, ସେ ଯଦି ଆମକୁ ଚାହାନ୍ତି, ଆମେ ଯଦି ଆପଣାକୁ ତାଙ୍କ ନିକଟରେ ସମର୍ପଣ କରୁ, ଏକ ପବିତ୍ର ଯାଜକୀୟ ଗୋଷ୍ଠୀରେ ସେ ଆମକୁ ପରିଣତ କରିବେ। ତାଙ୍କର ପବିତ୍ର ଆତ୍ମିକ ମନ୍ଦିରର ଏକ ଜୀବନ୍ତ ପ୍ରସ୍ତରରେ ସେ ତୁମକୁ ପରିଣତ କରିବେ, ଆଉ ତୁମକୁ ନେଇ ସେ ତାଙ୍କର ପବିତ୍ର ମନ୍ଦିରକୁ ସେ ନିର୍ମାଣ କରିବେ। ତେଣୁ ସେଇ ପ୍ରଭୁଙ୍କ ଠାରେ ଆଜି ଆମମାନଙ୍କର ନିବେଦନ ହଉ, ଆମେ ଯେପରି ଜୀବନ୍ତ ପ୍ରସ୍ତରରେ ପରିଣତ ହେଲା। ଆମକୁ ନେଇ ପ୍ରଭୁ ତାହାଙ୍କର ପବିତ୍ର ଦେବାଳୟ ନିର୍ମାଣ କରନ୍ତୁ। ଆମ ଦେଇ ସାରା ପୃଥିବୀରେ ତାଙ୍କର ସୁସମାଚାର ପ୍ରଚାରିତ ହଉ। ପ୍ରେରିତ ମାନେ ଯେଉଁ କାର୍ଯ୍ୟ କଲେ, ଖ୍ରୀଷ୍ଟ ଯେଉଁ କାର୍ଯ୍ୟ କଲେ, ଆଜି ଆମେ ବି ସେଇ କାର୍ଯ୍ୟକୁ ସାରା ପୃଥିବୀରେ କରିବା। ତେବେ ହେବ ଆମର ଜୀବନ ସଫଳ ଆଉ ମହତ୍ୱପୂର୍ଣ୍ଣ। ତେଣୁ ସେଇ ସଦାପ୍ରଭୁଙ୍କ ଠାରେ ଆଜି ଆମେ ନିବେଦନ କରିବା, କାରଣ ଆମେ ଜାଣିଲେ ସେହି ପଥ, ସତ୍ୟ ଓ ଜୀବନ। ତାଙ୍କ ବିନା, ତାଙ୍କ ମୃତ୍ୟୁ ବିନା, ତାଙ୍କର ଯାତନା ବିନା, ତାଙ୍କ ପୁନରୁତ୍ଥାନ ବିନା ଆମର ଆଉ ନାହିଁ ମୁକ୍ତି, ଶାନ୍ତି, ପରିତ୍ରାଣ ଓ ଅନନ୍ତ ଜୀବନ। ତେଣୁ ପ୍ରଭୁ ଯୀଶୁଙ୍କର ଯାତନା ହିଁ ଆମ ପାଇଁ ଏକମାତ୍ର ପାପ ମୋଚନର ପଥ ଅଟେ। ତାହା ଅଟେ ସତ୍ୟ। ତାହାଙ୍କର ଅବତାର ସତ୍ୟ, ତାହାଙ୍କର ଯାତନା ସତ୍ୟ, ତାହାଙ୍କ ପୁନରୁତ୍ଥାନ ସତ୍ୟ, ତାହାଙ୍କର ବାକ୍ୟ ସତ୍ୟ, ତାହାଙ୍କ ପ୍ରତିଶ୍ରୁତି ସତ୍ୟ। ସେଇ ସତ୍ୟରେ ମିଳେ ଅନନ୍ତ ଜୀବନ। ତେଣୁ ଖ୍ରୀଷ୍ଟଙ୍କ ଠାରେ ଆମର ବିଶ୍ୱାସ ରହୁ। ସେ କହିଛନ୍ତି, ମୁଁ ପୁଣି ଆସିବି ତମମାନଙ୍କୁ ମୋ ନିକଟକୁ ନେବା ପାଇଁ। ସେ ଆସିବେ ଅବଶ୍ୟ, ଆମକୁ ତାଙ୍କର କରିବେ। ତେଣୁ ଆମେ ସେଇ ଜୀବନ୍ତ ପଥର ହେବା, ଯେଉଁଠାରେ ତାଙ୍କର ପବିତ୍ର ମନ୍ଦିର ସେ ନିର୍ମାଣ କରି ସଦା ଗୌରବ ପାଇବେ। ଆସନ୍ତୁ ଆମମାନେ ପ୍ରଭୁଙ୍କ ଠାରେ ଆପଣାକୁ ସମର୍ପଣ କରିବା, ଯେପରି ଏ ପୁଣ୍ୟ ମଣ୍ଡଳୀ ସମଗ୍ର ଜାତି ପାଇଁ, ପୃଥିବୀ ପାଇଁ ଆମେ ବି ମନୋନୀତ ହେବା। ଆଉ ସେ ଆମକୁ ହସ୍ତାର୍ପଣ କରି ଆଜି ଆଶୀର୍ବାଦ କରି ପବିତ୍ର ଆତ୍ମା ପ୍ରଦାନ କରନ୍ତୁ, ବିଶ୍ୱାସରେ ଆମକୁ ଭରି ଦିଅନ୍ତୁ, ଆମର ଜ୍ଞାନ ପ୍ରଜ୍ଞା, ପବିତ୍ର ଜ୍ଞାନ ପ୍ରଜ୍ଞା ସେ ପ୍ରଦାନ କରନ୍ତୁ। ସମସ୍ତ ଅସାଧୁତା, ଅମଙ୍ଗଳ, ଅପବିତ୍ର ବିଷୟକୁ ବାହାର କରି ପବିତ୍ରତାରେ ଆମକୁ ଭରି ଦିଅନ୍ତୁ। ଅନନ୍ତର ପରମେଶ୍ୱର, ଏ ଜଗତର ସକଳ ଯୁବକ ଯୁବତୀ, ତୁମର ପୁତ୍ର କନ୍ୟା ସନ୍ତାନମାନଙ୍କୁ ଏଇ ଦିବସରେ ତୁମେ ଆଶୀର୍ବାଦ କର ପିତା, ଯେପରି ତୁମେ ତୁମର ସୁସମାଚାର ପ୍ରଚାର ପାଇଁ 7 ଜଣଙ୍କୁ ଆଜି ମନୋନୀତ କରାଇ ପ୍ରେରିତ ମାନଙ୍କ ଦ୍ୱାରା ହସ୍ତାର୍ପଣ କର। ତୁମର ହସ୍ତ ତୁମେ ବିସ୍ତାର କର, ସ୍ଥାପନ କର। ତୁମ ସନ୍ତାନମାନଙ୍କ ଉପରେ ତୁମର ପବିତ୍ର ଆତ୍ମା ତୁମେ ଢାଳି ଦିଅ। ତୁମଠାରେ ଗଭୀର ବିଶ୍ୱାସ ସ୍ଥାପନ କରି ତୁମର ସ୍ୱପ୍ରଜ୍ଞାରେ ସକଳ କାର୍ଯ୍ୟ ସାଧନ କରିବା ପାଇଁ ଆଶୀର୍ବାଦ କର। ମହିମା, ପରାକ୍ରମ, ଗୌରବ, ବିଜୟ, ସମ୍ଭ୍ରମ ତୁମରି ହଉ ପିତା, ଯୁଗେ ଯୁଗେ। ଆମେନ୍। ପ୍ରଭୁ।